ନମସ୍କାର, ମୁଁ ସୁବେଦିତା ଆପଣଙ୍କୁ ସ୍ୱାଗତ କରୁଛି ଏଏସ୍ ଜୋନ୍ ମେସିନାରୀର ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ କମ୍ ଇନଭେଷ୍ଟମେଣ୍ଟରେ କେମିତି ଆପଣ ଘରେ ବସି ଏ କୋଭିଡ଼ ସିଚୁଏସନରେ, ଏ ଲକଡାଉନ୍ ସିଚୁଏସନ୍ ଆଉ ଏ ଲକଡାଉନ୍ ପରେ ଆପଣଙ୍କର ଫ୍ୟୁଚର୍ ଏବଂ ଆପଣଙ୍କର ଇନକମ୍ ଯେଉଁଟାକି ଆପଣ କେମିତି ଇନଭେଷ୍ଟମେଣ୍ଟରେ ଆପଣ ଇଜିଲି ପାଇପାରିବେ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ବହୁତ ଭଲ ଗୋଟେ ପ୍ରପୋଜାଲ୍, ବିଜନେସ୍ ପ୍ରପୋଜାଲ୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ମେସିନ୍ ଉପରେ। ଆପଣଙ୍କର ଏ ଟାଇମ୍ରେ ଆପଣଙ୍କର ସମସ୍ତଙ୍କ ପାଖରେ ଲକ୍ଷେ ଟଙ୍କା ତ ଆଭେଲେବଲ୍ ଥାଏ, ବଟ୍ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ଆଉ ଏ ଟାଇମ୍ରେ ଆପଣ କେମିତି ଗୋଟେ ଭଲ ବିଜନେସ୍ କରିବା ପାଇଁ ଆଇଡ଼ିଆ ବହୁତ କମ୍ ଲୋକଙ୍କ ପାଖରେ ଥାଏ। ତ ଆଜି ମୁଁ ଆପଣଙ୍କୁ କହିବି କେମିତି ଆପଣ ଏତେ କମ୍ ଖର୍ଚ୍ଚରେ ବହୁତ ଭଲ ମେସିନ୍ ଆଉ ବହୁତ ଭଲ ବିଜନେସଟେ କରିପାରିବେ। ତ ଆମ ପାଖରେ ବହୁତ ଭଲ ମେସିନ୍ ଅଛି, ଯେଉଁଟାକି ଆପଣ ଲକ୍ଷେ ଟଙ୍କାରୁ ଷ୍ଟାର୍ଟ କରିକିନା 7 ଲାକ୍ସ ପର୍ଯ୍ୟନ୍ତ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ତ ଆପଣଙ୍କର ଏଇଟା ଘରୋଇ କରେଣ୍ଟରେ, ଯେଉଁଟାକି ଆପଣଙ୍କ ସିଙ୍ଗଲ ଫେଜ୍ କରେଣ୍ଟରେ ଆପଣ ଏଇଟା ଇନଭେଷ୍ଟମେଣ୍ଟରେ କରିପାରିବେ, ଯେଉଁଟାକି ଆପଣ ବହୁତ ଇଜିଲି ଆଭେଲେବଲ୍ ହେଇପାରିବ। ତ ଆପଣଙ୍କର ଫର୍ଷ୍ଟ ମେସିନ୍ ରହୁଛି manual vibrator four bricks machine, ଯେଉଁଟାକି ଆପଣଙ୍କର ଗୋଟେ ଘଣ୍ଟାରେ ଆପଣଙ୍କୁ 480ଟା ବ୍ରିକ୍ସ ଆପଣ ବନେଇ ପାରିବେ, ଯେଉଁଟାକି ଆପଣଙ୍କୁ ତିନିଟା ଲେବର ହିଁ ଲାଗୁଛି। ତ ଏଇଟା ଆପଣ ବହୁତ ଇଜିଲି ଆଭେଲେବଲ୍ ହେଇପାରିବ ଆପଣଙ୍କ ସିଙ୍ଗଲ ଫେଜ୍ ଆପଣଙ୍କ ଘରେ। ତାପରେ ରହୁଛି ଆପଣଙ୍କ manual vibrator hydraulic four bricks machine, ଯେଉଁଟାକି ଆପଣଙ୍କର ପର୍ ଆୱାର ଇଏ ଆପଣଙ୍କୁ 480ଟି ବ୍ରିକ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବ, ଯେଉଁଟାକି ଆପଣଙ୍କର ଓନ୍ଲି ତିନି ଜଣ ଲେବରର ଖର୍ଚ୍ଚରେ ହିଁ ଆପଣ କରିପାରିବେ। ଏହାପରେ ଆସୁଛି ଆପଣଙ୍କର manual vibrator six bricks machine। ଏଇଟା ଆପଣଙ୍କ ସିକ୍ସ ବ୍ରିକ୍ର ମେସିନ୍ ରହୁଛି, ଯେଉଁଟାକି ଆପଣଙ୍କ ପ୍ରଡକ୍ସନ୍ ପର୍ ଆୱାର 720, 720ଟା ବ୍ରିକ୍ ଆପଣ ବନେଇ ପାରୁଛନ୍ତି ଆଉ କେବଳ ଆପଣଙ୍କର ଚାରି ଜଣ ଲେବର ହିଁ ଏଥିରେ ଲାଗୁଛି। ତାପରେ ଆସୁଛି ଆପଣଙ୍କର semi automatic hydraulic two bricks machine, ଯେଉଁଟାକି ଆପଣଙ୍କର 600ଟା ବ୍ରିକ୍ସ ଆପଣଙ୍କ ପର୍ ଆୱାର, ପ୍ରତି ଘଣ୍ଟା ଆପଣ ବନେଇ ପାରିବେ କେବଳ ଚାରି ଜଣ ଲେବରଙ୍କର ସହାୟତାରେ। ଏବେ ଆସୁଛି ଆପଣଙ୍କର ବହୁତ ହି କମ୍ ଖର୍ଚ୍ଚରେ ଫୁଲି ଅଟୋମେଟିକ୍, ଯେଉଁଟାକି ଆପଣଙ୍କର ହାଇଡ୍ରୋଲିକ୍ ମେସିନ୍ ରହିବ ଟୁ ବ୍ରିକ୍ସ ବାଲା। ଏଇଟା ଆପଣଙ୍କ ଫୁଲି ଅଟୋମେଟିକ୍, ଯେଉଁଟାକି ବହୁତ ହି କମ୍ ଖର୍ଚ୍ଚରେ ଆପଣଙ୍କୁ ମିଳୁଛି, ଯେଉଁଟାକି ଆପଣଙ୍କ ପର୍ ଆୱାର 600 ବ୍ରିକ୍ସ ଆପଣ ବନେଇ ପାରୁଛନ୍ତି କେବଳ ତିନି ଜଣ ଲେବର ବ୍ୟୟରେ। ତ ଏଇଟା ଆପଣ ଇଜିଲି ଆଭେଲେବଲ୍ ନେଇପାରିବେ। ଏଇଟା ତ ବହୁତ ହି ଭଲ, ଯେଉଁଟାକି ମୋତେ ହିଁ ଲାଗୁଛି କି ବହୁତ ଭଲ ଆପଣଙ୍କୁ ପ୍ରଡକ୍ସନ୍ ଦେଇପାରିବ। ତ ୟା ପରେ ଆସୁଛି ଆମର semi automatic hydraulic three bricks machine, ଯେଉଁଟା ଆପଣଙ୍କର ସେମି ଅଟୋମେଟିକ୍ ରହୁଛି। ଏଥିରେ ବି ଆପଣ ପ୍ରତି ଘଣ୍ଟା 720ଟା ବ୍ରିକ୍ସ ଆପଣ ବନେଇ ପାରୁଛନ୍ତି, ଯେଉଁଟାକି ଆପଣ କେବଳ ପାଞ୍ଚଟା ଲେବର ହିଁ ଆପଣ 720ଟା ବ୍ରିକ୍ସ ବନେଇ ପାରିବେ ପର୍ ଆୱାର। ତ ଭାବନ୍ତୁ, ଏଥିରେ ଆପଣଙ୍କ ବିଜନେସଟା କେତେ ଭଲ ହେଇପାରିବ। ତ ୟା ପରେ ଆସୁଛି ଆପଣଙ୍କର fully automatic hydraulic three bricks machine, ଯେଉଁଟାକି ଆପଣ ଏଇଟା ବି ଫୁଲି ଅଟୋମେଟିକ୍ ରହୁଛି। ମାନେ ଭାବନ୍ତୁ, ଫୁଲି ଅଟୋମେଟିକ୍, ଆପଣଙ୍କୁ ଏତେ ପରିଶ୍ରମ ବି କରିବାକୁ ପଡ଼ିବନି, ୱିଥ୍ ଆପଣଙ୍କର ବହୁତ ହି ଜ୍ୟାଦା ଆପଣ ପ୍ରଡକ୍ସନ୍ ପାଇପାରିବେ। ତ ଏଥିରେ ଆପଣଙ୍କର 720 ବ୍ରିକ୍ସ ଆସୁଛି ପ୍ରତି ଘଣ୍ଟାରେ, ପ୍ଲସ୍ ଆପଣ କେବଳ ଚାରିଟା, ଯେଉଁଠି ସେମି ଅଟୋମେଟିକ୍ରେ ପାଞ୍ଚ ଜଣ ଲେବର ଲାଗୁଛନ୍ତି, ଏଥିରେ ଫୁଲି ଅଟୋମେଟିକ୍ରେ ଚାରି ଜଣ ଲେବର ବ୍ୟୟରେ ଆପଣ 720ଟି ଆପଣ ଏଇଟା ପାଇପାରିବେ। ଏବେ ଆସୁଛି ଆପଣଙ୍କର, ଯଦି ଆପଣଙ୍କର ଘରେ କି ଆପଣଙ୍କ ପାଖାପାଖି ଥ୍ରୀ ଫେଜ୍ କରେଣ୍ଟରେ ଆଭେଲେବଲ୍ ରହୁଛି, ତ ଆପଣ ଚାହିଁଲେ ଆପଣ ଅଧିକ ଇନଭେଷ୍ଟ କରିକିନା ଆପଣ ଭଲ ମେସିନ୍ ନେଇପାରିବେ, ଯେଉଁଟାକି ଆପଣଙ୍କ ବହୁତ ବଡ଼ ମେସିନ୍ ହେବ, ଥ୍ରୀ ଫେଜ୍ ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି। ତ ଏଠି ଆପଣଙ୍କର ଥ୍ରୀ ଫେଜ୍ ପାଇଁ ମେସିନ୍ସ ରହୁଛି ଆପଣଙ୍କର 6.5 ଲ୍ୟାକ୍ସରୁ ଆପଣଙ୍କର 15 ଲ୍ୟାକ୍ସ ଭିତରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ତ ଆପଣଙ୍କର ଫର୍ଷ୍ଟ ମେସିନ୍ଟା ରହୁଛି semi automatic hydraulic four bricks machine। ତ ଏଥିରେ ଆପଣଙ୍କର ବହୁତ ହି ଅଧିକା ପ୍ରଡକ୍ସନ୍ ରହୁଛି, ଯେଉଁଟାକି ପର୍ ଆୱାର ଆପଣ 960ଟି ଇଟା ବନେଇ ପାରିବେ କେବଳ ପାଞ୍ଚ ଜଣ ଲେବରଙ୍କ ସହାୟତାରେ। ଏବେ ଆସୁଛି ଆପଣଙ୍କର fully automatic hydraulic four bricks machine। ଏଇଟା ବି ଆପଣଙ୍କର ବହୁତ ଭଲ ମେସିନ୍ ରହୁଛି ଆଜ୍ଞା, କାହିଁକିନା ଏଇଟା ଫୁଲି ଅଟୋମେଟିକ୍ ରହୁଛି, ଯେଉଁଟାକି ଆପଣଙ୍କର ବହୁତ କମ୍ ଟାଇମ୍ରେ ଆପଣ ବହୁତ ବେଶୀ ପ୍ରଡକ୍ସନ୍ ପାଇପାରିବେ। ଆପଣଙ୍କର ଏଇଟା ଗୋଟେ ଘଣ୍ଟା ପ୍ରତି 960ଟି ଇଟା ଆପଣଙ୍କର ବନା ହେଉଛି କେବଳ ପାଞ୍ଚ ଜଣ ଲେବରଙ୍କ ସହାୟତାରେ। ତ ଏଇଟା ରହୁଛି ଆପଣଙ୍କର ଫୁଲି ଅଟୋମେଟିକ୍। ତାପରେ ଅଛି ଆମର semi automatic hydraulic top press six bricks, ଯେଉଁଟାକି ଆପଣଙ୍କର ଛଅଟା ବ୍ରିକ୍ସ ବାଲା ଆସୁଛି, ଯେଉଁଟାକି ଆପଣଙ୍କର ଛଅ ଜଣ ଲେବରଙ୍କର ସହାୟତାରେ ପ୍ରତି ଘଣ୍ଟା ନିହାତି ପ୍ରଡକ୍ସନ୍ ଏଠି ଅଧିକା ଥିବ। ତ ଏଠି ଆପଣଙ୍କ 1440ଟା ଇଟା ଆପଣ ପ୍ରତି ଘଣ୍ଟା ବନେଇ ପାରୁଛନ୍ତି। ଏବେ ଆସୁଛି ଆପଣଙ୍କର fully automatic hydraulic top press 6 ବ୍ରିକ୍ସର machine. ଏଇଟା ଆପଣଙ୍କର ଫୁଲି ଅଟୋମେଟିକ୍ ରହୁଛି। ତ ଯେଉଁଟା ବି ଫୁଲି ଅଟୋମେଟିକ୍ ରହୁଛି, ସେଇଟା ଆପଣଙ୍କର ଅଟୋମେଟିକ୍ ହିଁ ଆପଣ କମ୍ ଖର୍ଚ୍ଚରେ କେମିତି ଆପଣ ବନେଇ ପାରିବେ। ତ ଏଇଟା ରହୁଛି ଆପଣଙ୍କର କେବଳ 5 ଜଣ ଲେବରଙ୍କ ସହାୟତାରେ ପ୍ରତି ଘଣ୍ଟା 1560ଟା ଇଟା ଆପଣ ବନେଇ ପାରୁଛନ୍ତି। ତ ଏଇଟା ଆପଣଙ୍କର ବହୁତ ହି ଭଲ ମେସିନ୍ ରହୁଛି। ୟା ପରେ ଅଛି ଆପଣଙ୍କର semi automatic hydraulic top press 10 bricks machine। ତ ଏଥିରେ ଆପଣଙ୍କର ପର୍ ଆୱାର 2400ଟା ଆପଣ ଇଟା ବନେଇ ପାରୁଛନ୍ତି, ଯେଉଁଟାକି ଆପଣ କେବଳ 8 ଜଣ ଲେବରଙ୍କ ସହାୟତାରେ ବନେଇ ପାରିବେ। ତ ଏଇଟା ଆପଣଙ୍କର ସେମି ଅଟୋମେଟିକ୍ ରହୁଛି। ୟା ପରେ ଆସୁଛି ଆପଣଙ୍କର fully automatic machine ଆସୁଛି, ଯେଉଁଟାକି ଆପଣଙ୍କର 7 ଜଣ ଲେବରଙ୍କ ସହାୟତାରେ ପ୍ରତି ଘଣ୍ଟା ସେଇ 2400ଟା ଆପଣ ଇଟା ବନେଇ ପାରୁଛନ୍ତି। 2400 ବହୁତ ହେଲାଣି। ତ ଭାବନ୍ତୁ, ଗୋଟେ ଘଣ୍ଟାରେ ଯଦି 2400ଟା ଇଟା ଆପଣ ବନେଇ ପାରୁଛନ୍ତି, ତ ଦିନରେ କେତେଟା ଇଟା ବନେଇବେ, ଆପଣଙ୍କର ପ୍ରଡକ୍ସନଟା କେତେ ଅଧିକା ରହୁଛି। ଏବେ ଆସୁଛି ଆପଣଙ୍କର ଏମିତି ଗୋଟେ ମେସିନ୍, ଯେମିତି ଆପଣଙ୍କର ଗାଁ ଗହଳିରେ ଯେଉଁଠି ଆପଣଙ୍କର କରେଣ୍ଟର ସୁବିଧା ନାହିଁ, ସିଙ୍ଗଲ ଆପଣ ଟ୍ରିପଲ୍ ଫେଜ୍ ତ ଛାଡ଼ନ୍ତୁ, ସିଙ୍ଗଲ ଫେଜ୍ର ବି କରେଣ୍ଟ ନାହିଁ, ସେଠି କେମିତି ବି ଆପଣ ବିଜନେସ୍ କରିପାରିବେ, ତାର ବି ଆଇଡ଼ିଆ ଆମ ପାଖରେ ଅଛି, ଯେଉଁଟାକି ଆପଣଙ୍କର ଡିଜେଲ ସହାୟତାରେ ମେସିନ୍ଟା ରହୁଛି। ବହୁତ ହି ଭଲ ମେସିନ୍। ତ ଆପଣ ଏଇଟା ବି ପରଚେସ୍ କରିପାରିବେ। ଆପଣଙ୍କର ରହୁଛି ଡିଜେଲ ଇଞ୍ଜିନ୍ ମେସିନ୍, ଯେଉଁଟାକି ଆପଣଙ୍କର ସେଇ ହାଇଡ୍ରୋଲିକ୍ ରହୁଛି ଆଉ ତିନିଟା ବ୍ରିକ୍ ଆଉ ଗୋଟେ ଚାରିଟା ବ୍ରିକ୍ ବାଲା ରହୁଛି। ଯେଉଁଟା ତିନିଟା ବ୍ରିକ୍ସର ଅଛି, ସେଇଟା ଆପଣଙ୍କର ଚାରି ଜଣ ଲେବରଙ୍କର ସହାୟତାରେ ଆପଣ ପର୍ ଆୱାର ପ୍ରତି ଘଣ୍ଟା 720ଟା ଆପଣ ଇଟା ବନେଇ ପାରୁଛନ୍ତି। ଆ ପରେ ଅଛି ଆପଣଙ୍କର ଫୋର୍ ବ୍ରିକ୍ସ ଡିଜେଲ ମେସିନ୍ ରହିବ, ଯେଉଁଟାକି ହାଇଡ୍ରୋଲିକ୍ ମେସିନ୍ ରହୁଛି, ଯେଉଁଟାକି ଆପଣଙ୍କର ପ୍ରତି ଘଣ୍ଟା 960ଟି ଇଟା ଆପଣ ବନେଇ ପାରିବେ କେବଳ ଚାରି ଜଣ ଲେବରଙ୍କ ସହାୟତାରେ। ତ ଏସବୁ ରହୁଛି ଆମର ମେସିନ୍ର ଡିସ୍କ୍ରିପସନ୍, ଯେତିକି ମୁଁ ଆପଣଙ୍କୁ କହିଲି। ଆଉ ଥରେ କହି ରଖୁଛି, ଏସବୁ ମେସିନ୍ର ପ୍ରାଇସ୍ ରହୁଛି ଆପଣ 6.5 ଲ୍ୟାକ୍ସରୁ 15 ଲ୍ୟାକ୍ସ ଭିତରେ। ଆପଣ ଆଉ କ'ଣ ଭାବୁଛନ୍ତି? ଯିଏ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏ ମେସିନ୍ କିଣିବା ପାଇଁ, ପ୍ଲିଜ୍ ଆମକୁ କଣ୍ଟାକ୍ଟ କରନ୍ତୁ ଏଇ ନମ୍ବରରେ। ଆଉ ଆପଣଙ୍କର କିଛି ବି ଇନକ୍ୱାରି ଅଛି, ଜାଣିବାର ଅଛି କି ଆପଣଙ୍କର କୌଣସି ବି ମେସିନ୍ ଉପରେ ଇନକ୍ୱାରି କରିବାର ଅଛି, ପ୍ଲିଜ୍ ଆମକୁ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ମତାମତ ଆମକୁ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା ଏ ମେସିନ୍। ଆଉ ପ୍ଲିଜ୍ ଆମକୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟାକୁ ସେୟାର କରନ୍ତୁ, ଯେମିତି ଏ ବିଜନେସ୍ର ଆଇଡ଼ିଆ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ର ବଟନ୍ଟାକୁ ବି କ୍ଲିକ୍ କରିଦେବେ ଏବଂ ଗୋଟେ ଲାଇକ୍ କରିଦେବେ, ଯେମିତିକି ଏଇ ଭିଡ଼ିଓଟି ଆମର, ଯେମିତି ମୁଁ ଆପଣଙ୍କୁ କହି ରହିଛି ପୂର୍ବରୁ, ମ୍ୟାଡ଼ାମ୍ ବି କହିକି ରଖିଛନ୍ତି, ଲକ୍ଷେ ସବସ୍କ୍ରାଇବର ହେଲେ ସମସ୍ତଙ୍କ ପାଇଁ ଗିଫ୍ଟ ଅଛି। ତ ଡେରି କରନ୍ତୁନି, ଜଲ୍ଦି ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।